ମାନଙ୍କୁ ବଳିଯାଇଥିବା ରନ୍ଧା ଖାଦ୍ୟ ଓ ମଣିଷମାନେ ଖାଉଥିବା ବାରମଜା ବିସ୍କୁଟ ଦେଇଥାଉ। ସେମାନଙ୍କୁ ଏଭଳି ଦବା ଦ୍ଵାରା ସେମାନଙ୍କର ଖାଦ୍ୟ ଅଭ୍ୟାସ ବଦଳିଯାଏ। ମାଙ୍କଡ଼ମାନେ ଜଙ୍ଗଲରୁ ଖାଦ୍ୟ ସଂଗ୍ରହ କରିବା ପରିବର୍ତ୍ତେ ଜନବସତିରେ ବୁଲୁଛନ୍ତି। ଏହାଦ୍ୱାରା ଖାଦ୍ୟ ପାଇଁ ମାଙ୍କଡ଼ମାନେ ସାଧାରଣରେ ଲୋକମାନଙ୍କୁ, ମୁଖ୍ୟତଃ ମହିଳା ଓ ପିଲାମାନଙ୍କୁ ଆକ୍ରମଣ କରୁଛନ୍ତି। ଏହାର ଏକ ଉଦାହରଣ ହେଉଛି ଖୋର୍ଦ୍ଧା ଟାଙ୍ଗୀ ଅଞ୍ଚଳରେ ମାଙ୍କଡ଼ ଆତଙ୍କ। 10ରୁ ଉର୍ଦ୍ଧ ଲୋକ ଆହତ। ଟ୍ରାଙ୍କୁଲାଇଜର ଟିମ୍ ଦ୍ବାରା 2 ମାଙ୍କଡ ଉଦ୍ଧାର। ଖୋର୍ଦ୍ଧା ଜିଲାର ଟାଙ୍ଗୀ ଅଞ୍ଚଳରେ ମାଙ୍କଡଙ୍କ ଉପଦ୍ରବ। ଗତ ୫ରୁ ୬ ଦିନ ମଧ୍ୟରେ ମାଙ୍କଡଙ୍କ ଆକ୍ରମଣରେ ଏହି ଅଞ୍ଚଳର ୧୦ରୁ ଉର୍ଦ୍ଧ ଲୋକ ଆହତ ହୋଇଛନ୍ତି। ବନ ବିଭାଗ ଖବର ପାଇବା ପରେ ଆଜି ନନ୍ଦନକାନନର ଏକ ଟ୍ରାଙ୍କୁଲାଇଜର ଟିମ ସହାୟତାରେ ଗୋଟିଏ ହନୁ ଏବଂ ଗୋଟିଏ ପାତି ମାଙ୍କଡକୁ ଟ୍ରାଙ୍କୁଲାଇଜ କରାଯାଇ ସେମାନଙ୍କ ଚିକିତ୍ସା ପାଇଁ ପଠାଯାଇଛି। ଆଉ ଗୋଟିଏ ମାଙ୍କଡକୁ ଟ୍ରାଙ୍କୁଲାଇଜ କରାଯିବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଟାଙ୍ଗୀ ରେଞ୍ଜର। ତେବେ ଜନସାଧାରଣ ମାଙ୍କଡ଼ମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ନଦେବା ଏବଂ ସେମାନଙ୍କ ନିକଟତର ନହେବା ପାଇଁ ସଚେତନ କରାଯାଉଥିବା ବନ ବିଭାଗ କହିଛନ୍ତି। ଉଦ୍ଧାର ହୋଇଥିବା ମାଙ୍କଡ଼ମାନଙ୍କ ଚିକିତ୍ସା ପରେ ଜଙ୍ଗଲରେ ଛାଡ଼ିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଟାଙ୍ଗୀ ବନ ବିଭାଗର ରେଞ୍ଜର ଦେବାଶିଷ ଭୋଇ ସୂଚନା ଦେଇଛନ୍ତି।
ଆଜ୍ଞା, ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ଲୋକମାନଙ୍କୁ ବି ମାନେ ମାଙ୍କଡ଼ ଗୋଠ ଛଡ଼ା ହେଇଯାଉଛନ୍ତି, ତାଙ୍କ ଖାଇବା ପିଇବା ବିହେଭିଅରରୁ, ତାଙ୍କ ଖାଇବା ପିଇବାରୁ ତାଙ୍କ ବିହେଭିଅର ଚେଞ୍ଜ ହେଇଯାଉଛି। ଲୋକମାନଙ୍କୁ କୁହାହେଉଛି ଯେ ତାଙ୍କୁ ସେମିତି କିଛି ମାନେ ଡୋମେଷ୍ଟିକ୍ ଖାଇବା ଦିଅନ୍ତୁ ନାହିଁ, ଫଳରେ ସେମାନେ ତାଙ୍କର ବିହେଭିଅର ଚେଞ୍ଜ ହେଉଛି। ଏବଂ ଆମେ ଦୁଇଟି ଏପର୍ଯ୍ୟନ୍ତ ଦୁଇଟି, ଗୋଟେ ପାତି ଗୋଟେ ହନୁ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରାହେଇଛି। ଆଉ ଗୋଟେ ମାଙ୍କଡ଼କୁ ଏବେ ଟ୍ରାଙ୍କୁଲାଇଜ୍ ପ୍ରୋସେସ୍ ଚାଲିଛି, ସକ୍ସେସଫୁଲ୍ ହେଇଯିବ ବୋଲି ଆଶା କରୁଛୁ। ଏବଂ ଆଶା ସେ ଜିନିଷ ସବୁ ସରିଲା ପରେ ଆମେ ଭେଟେନାରିଆନକୁ କନସଲ୍ଟ କରିବୁ। କନସଲ୍ଟ କଲା ପରେ ତାଙ୍କୁ ଆମେ ଜଙ୍ଗଲରେ ଛାଡ଼ିବାକୁ ବ୍ୟବସ୍ଥା କରିବୁ।
ଦୋକାନରେ ବସିଥିଲ?
ଆଇରନ୍ କରୁଥିଲି ବା, ମୁଁ ଗୋଟେ ପ୍ୟାଣ୍ଟ ପକେଇ ଆଇରନ୍ କରୁଛି, ସେ ମାଙ୍କଡ଼ ଡିଆଁ ଡିଇଁ କରୁଥିଲେ। ସେ ତ ହଠାତ୍ ସିଆଡ଼ୁ ଆଇଲା, ଦୌଡ଼ିକି ଘର ଭିତରେ ପଶିଗଲା ଆଉ ଟେବୁଲରେ ବସିକି ମୋତେ କାମୁଡ଼ିଗଲା। ଆଉ ମୁଁ ତାକୁ ମୁହଁକୁ ବି ପକେଇଛି ଗୋଟେ ଚାପଡ଼ା।
ଅଛନ୍ତି ନା ଦେଖିବା।
ହଁ, ରେଡ଼ି, ପୁରା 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 ବା।